କାଲି ମୋର୍ ଭିଡ଼ିଓ ବିଲକୁଲ ବି ପୋଷ୍ଟ କରବାର୍ ମାନେ ହାଲତରେ ବି ନାଇଁ ଥାଇ କି ପରିସ୍ଥିତି ବି ହେନ୍ତା ମତେ କରିଦେଲା ଯେ ବିଲକୁଲ ବି କାଲି ଭିଡ଼ିଓ ପୋଷ୍ଟ କରି ନାଇଁ ପାରିଲି। ଆଉ କିଛିଟା ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆପଣମାନଙ୍କୁ ଆଜି ଦେଖେଇ ଦଉଛେଁ। ଏଇଟା ଯେନ୍ଟାକି ସାୟା କପଡ଼ା ମାନକୁ ପୁରା ଏଥର ଥାନ୍ ସହିତ ଆସିଛି କପଡ଼ା, କଟିଂ କରିକିରି ଦେସନ୍ ରେଡ଼ିମେଡ଼ର, କିନ୍ତୁ ଏଥର ମତେ ଥାନ୍ ପଠେଇ ଦେଇଛନ୍। ତ ଏଇଟା ମୁଁ କଟାକଟି କରିକିରି ଅଧା ଦେଇଛେଁ, ଆଉ ସେପଟେ ସେ ସିଲେଇ କରୁଛନ୍, ପାଖେ ଯାଉଛନ୍, ଆଉ ମୁଁ ଶାଢ଼ୀ ପିକୁ ମାରୁଛେଁ। ତ ଆଉ କିଛି ଭିଡ଼ିଓ ବନେଇ ନାଇଁ ପାରିଲି, ସେତାର ବି ରିଜନ୍ ପୁରା ଭିଡ଼ିଓ ଲାଷ୍ଟ ତକ ରହୁନ୍, ଜାଣିପାରବେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଆଉ ଗୋଟେ ଆଜି ନୂଆ ଭିଡ଼ିଓରେ। ମୁଁ ଅନିତା, ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଛୁଆ ଦେହ ପା କେନ୍ତା ହେଉଛି ଯେ ଏଥର 4 ଦିନେ 8 ଦିନେ ପଲଟଉଛେ ନ, ଦେହ ଜର ହେଉଛି, ଖାନା ପିନା ବିଲକୁଲ ବି କିଛି କରବାର୍ ନାଇଁ। ତ ମୋ ଟାଇମ୍ଟା ସେତାନେ ପଳେଇ ଯାଉଛି, ତାର୍ ଖାଇବା ପିଇବାକୁ ନେଇକିରି ବହୁତ ଟେନସନ୍ରେ ରହିବାର ହଉଛି। ଛୁଆ ନାଇଁ ଖାଇଲେ ନା ଆଉ କିଛି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ, ହେନ୍ତା କିଛି ହଉଛି। ତାପରେ ସେତାର୍ ଲାଗି ତ ଯାହା ହଉଛି ହଉଛି, ଆଉ ଏନ୍ତା କିଛିଟା ହେଲା ଯେ ଯେନ୍ଥିର ଲାଗିକିରି ମୋର୍ ପୁରା ମନଟା କାଲି ବିଲକୁଲ ବି ଭଲ୍ ନାଇଁ ଲାଗଲା। ଇ ମୋବାଇଲଟାକୁ କେତେ ସଜେଇ ପତ୍ରେ କେତେ ଇଏରେ ମୁଁ ଆଣିଥିଲି, ଆପଣମାନଙ୍କୁ ଗୋଟେ କାରଣ କହିଦଉଛେ, ଯେନ୍ଟାକି ମୋବାଇଲଟା ମୁଁ ଦେଖ କେତେ ପରିସ୍ଥିତିରେ ଆଣିଛେ। ଆପଣମାନେ ଯେନ୍ମାନେ ପୁରୁଣା ମୋର୍ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ, ମୋବାଇଲ ପୁରା ଖରାପ ମୋବାଇଲ ଗୋଟେ ରଖିଥିଲି, ଯେନ୍ଥିର କି ବିଲକୁଲ ବି ନାଇଁ ହେଉଥାଇ। ଆଉ ସେଟା କରିକିରି ଏଇଟା ଭାଇନୁ ମୋବାଇଲଟା ଆଣିଛେ, ତାହାକୁ ବି ପଇସା ତକର ବି କ୍ଲିୟର ଦେଇ ନାଇଁ ପାରବାର୍ ତାଲି ପରିସ୍ଥିତି ହେନ୍ତା ହଉଛି। ତ ଫିର୍ ବି ଦେଖ, ମୋବାଇଲଟାର ପଇସା କ୍ଲିୟର ନାଇଁ ହେବା ତାଲି, ବାକି ଯେତେ ଥର ପଡ଼ୁଛି ଯେ ନାଇଁ କହନ। କାଲି ପୁରା ମୋର୍ ହାତୁ ପଡ଼ିଗଲା ଆଉ ଫେର୍ କେତେ କ୍ରାଚ୍ ଆସିଯାଇଛି, ମତେ ପୁରା ବହୁତ ଖରାପ ଲାଗଲା। ତ ସେଟା ଗଲା ଗୋଟେ କାରଣ, ଆଉ ଯେନ୍ଥିର ଲାଗିକିରି ମନଟା ବିଲକୁଲ ବି ଭଲ୍ ନାଇଁ ଥାଇ, ଭିଡ଼ିଓ ବନାବାର ବି ଇଚ୍ଛା ନାଇଁ ଥାଇ। ବାକି ଭିଡ଼ିଓ ଯେହେତୁ କରବି ବୋଲିଥିଲି, କରିଦେସି ବୋଲିକି ଭାବିଲି। ଆଉ ଏଇ ବ୍ଲାଉଜଟା ଯେନ୍ଟାକି ମତେ ଡିଜାଇନ୍ କରବାର ବାକି ଥିଲା, ତାହାକୁ ଏଇଟା କମ୍ପ୍ଲିଟ୍ ଡିଜାଇନ୍ ଟିକେ ଆଜି କରିଦେଲି। ଆଉ ଏଇଟା କରୁଛେଁ ଯେନ୍ଟାକି ଲେସ୍ ଲଗେଇକିରି। ଆଉ ଏଇ ବ୍ଲାଉଜଟା କମ୍ପ୍ଲିଟ୍ କରବି କରବି ବୋଲି 3 ଦିନ ହେଲାନି ଅଧା କରିକି ରଖିଦେଇଥିଲି। ତ ଆଜି ଭାବିଲି କି ଡିଜାଇନଟା ଫିଲହାଲ କରିଦେସି, ତ କେତେବେଳେ କଷ୍ଟମର ନେଇ ଆସିବେ, କାହିଁ ଲାଗି ବଟମ୍ ଫଟମ୍ ତ ସବୁ ରେଡ଼ି ହେଇଯାଇଛି, ଖାଲି ଡିଜାଇନର ଲାଗି ବ୍ଲାଉଜର କାମଟା ରହିଯାଇଥିଲା। ତ ଏଇଟା ପଛଆଡ଼େ ଟିକେ ଲେସ୍ ଦେଇକିରି ଡିଜାଇନ ଟିକେ କରିଦେଲି, ଆଉ ଗୋଟେ ବୋଟ୍ ବି ବନେଇ ଦେଇଛେ, ଫିତା ଫିତା କରିକିରି ଏଇଟା ଲଟକନ ଲଗେଇ ଦଉଛେ। ତ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ବି ଦେଖାବି, କେନ୍ତା ଲାଗୁଛେ ଯେ ମୋତେ କମେଣ୍ଟ କରିକିରି କହିବେ। ତ ଏନ୍ତା କି ସବୁ ଚାଲିଛି କାମ ପତର। କିଛି ଆଜି ନୂଆ କାମ କରିନାହିଁ, କାହିଁ ଲାଗି ତିନି ଚାରିଟା ବ୍ଲାଉଜ ଯେନ୍ଟାକି ରିପେୟାରିଂର ଲାଗି ଆସିଥିଲା, ସେ କାମ ମାନ କଲି। ଆଉ ଏଇଟା ଗୋଟେ ବାକି ଥିଲା, ତ ଭାବିଲି କି ଏଇଟାକୁ ବି କମ୍ପ୍ଲିଟ୍ କରିଦେସି। ତ ଏଇଟାକୁ ଲାଷ୍ଟକୁ ଏଇଟା କମ୍ପ୍ଲିଟ୍ କଲି। ଆଉ ଏବେକା ଟାଇମ୍ ହେଇଗଲାନ, ଦିନର 12:30 ହେଇଗଲାନ। ତ ଆଉ କିଛି ସିଲାବି ବୋଲେ ଯଦି କି ଉପର ବେଳି ସିଲାବି, କାହିଁ ଲାଗି ଖାନା ପିନା ଟାଇମ୍, ରନ୍ଧାବଢ଼ା ବି ସବୁ ଆଜି ନାଇଁ ସାରି। ତ ରନ୍ଧାବଢ଼ା କରିବି, ତ କିଛି ଏବେକା ଅଧା ଯଦି ଅଧା ସିଲେଇ ବସିଲି ବୋଲେ ଅଧା ହିଁ ସରବ, କମ୍ପ୍ଲିଟ୍ ନାଇଁ ସରିପାରେ ବ୍ଲାଉଜଟେ। ତ ଭାବିଲି କି ଏବେକା ଆଉ କିଛି ନାଇଁ କରେ, ଯାଇକିରି ଉପର ବେଳି ହିଁ କାମ ଷ୍ଟାର୍ଟ କରିବି। ତ ଯେତେବେଳେ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖାବି କାଣା କରୁଛନ୍ତି କାଣା ନାଇଁ। ତ ଇହାଦିକା ବ୍ଲାଉଜଟା ପହିଲା କମ୍ପ୍ଲିଟ୍ କରିଦେସି ବୋଇଲି। ଆଉ ଆପଣମାନଙ୍କୁ ବତାବି ଯେ କାଲି କେନ୍ତା ହେଲା ଯେ। କାଲି କାଣା ହେଲା କି ମୋର୍ ସାଙ୍ଗରେ ଯେ କରି ଆସନ୍, ଆପଣମାନଙ୍କୁ ଭିଡ଼ିଓରେ କାଲି ଦେଖେଇଥିଲି ଯେ ସେ ତାଙ୍କର ଚେହେରା ତ ଆପଣମାନଙ୍କୁ ଦେଖେଇ ନାଇଁ ପାରେ କି କହି ନାଇଁ ପାରେ। ସେ ଆସନ୍, ଗାଁରୁ ହିଁ ଆସନ୍ କାମ କରି, ମୋର୍ ପାଖେ ସିଲାସିଲି କରସନ୍। ଆଉ ଯେହେତୁ ମୁଁ ରେଡ଼ିମେଡ଼ କାମ, ତ ରେଡ଼ିମେଡ଼ କାମ ବେଶୀ କରି ତାଙ୍କର୍ ଲାଗି ଏକା ଆଣିଥିଲି। ମୁଁ ତ ମୋର୍ ତ କାମ ବହୁତଟେ ପଡ଼ୁଛେ, ମୁଁ ତ ସେତ୍କି ହିଁ କମ୍ପ୍ଲିଟ୍ କରିକି ଦେଇ ନାଇଁ ପାରବାର୍ ଘରର୍ ଲାଗି। ତ ରେଡ଼ିମେଡ଼ କାମ ଯଦି ବେଶୀ ଧରବି ବୋଇଲେ, ଆଣବି ବୋଇଲେ କରି ନାଇଁ ପାରେ। ତ ଭାବିଲି କି ସେ ଯାହା କରବେ କରବେ, ଯେତିକି ସାରି ନାଇଁ ପାରନ୍, ବାକିଟା ମୁଁ କମ୍ପ୍ଲିଟ୍ କରିକି ଦେଇଦେବି ବୋଲି ଭାବିକି ରେଡ଼ିମେଡ଼ କାମ ଆଣିଛେ। ତ ସେ ବି କହିଥିଲେ, ହଁ, ମୋତେ ଆଣିଦେବ, ତ ମୁଁ ବି କରି କରି ପ୍ରାକ୍ଟିସ୍ ହେଇଯିବ। ଯେହେତୁ ସିଲେଇ ସେ ଶିଖିଛନ୍, ବାକି ରେଡ଼ିମେଡ଼ କାମ କଲେ କାଣା କି ପର୍ଟିକୁଲାର ଗୋଟେ ଜିନିଷଟେ, ସାୟା ହଉ, ବ୍ଲାଉଜ ହଉ, ଯାହା ବି ଗୋଟେ ଜିନିଷଟେ ସିଲାବ ନା, ପୁରା କଣ୍ଟିନ୍ୟୁ ସେଟା ସାୟା ସିଲାବ ତ ସାୟା ସିଲାବ, 50 100ଟା ସିଲାବ କି ଯେତେ ଆସିବ ସାୟା ସିଲାବ। ତାପରେ ବ୍ଲାଉଜ ଯଦି ଆସିଲା ବୋଲେ ବ୍ଲାଉଜ ହେନ୍ତା ବ୍ଲାଉଜ ଉପରେ ବ୍ଲାଉଜ, ବ୍ଲାଉଜ ଉପରେ, ଯାହା ବି ତୁମର ଡାଉଟ୍ ଥିବା, ଯାହା ବି ତୁମର ମିଷ୍ଟେକ୍ ଥିବା, ସେଟା ସବୁ କ୍ଲିୟର ହେଇଯିବ।
ତ ସେଥିର୍ଲାଗି ସେ ବୋଇଲେ କି ମୋର୍ ବି ପ୍ରାକ୍ଟିସ୍ ହେଇଯିବା ଆଉ ମତେ ଆଣିଦିଅ ଯେନ୍ଟା ଯାହା ମିଳୁଛି ରେଡ଼ିମେଡ଼୍ କାମ, ଡ୍ରେସ୍ ହେଲେ ବି କରିବି ଆଉ ବ୍ଲାଉଜ୍ ହେଲେ ବି କରିବି, ସାୟା ହେଲେ ବି କରିବି। ତ ମୁଁ କଣ୍ଟାକ୍ଟ କଲି ଯେ ସାୟା ହିଁ ହେଇପାରିଲା ବେଲେ ସାୟାକୁ ହେଟା ଅର୍ଡ଼ର ଧରି ଆସିଥିଲି କାମ କରବାର୍ ଲାଗି। ତ ସେ ହେଟା ମୋର୍ ସାଙ୍ଗେ କରି କୁରା ଲାଗନ୍। ତ ଯେନ୍ଟା ଯାହା କପଡ଼ା ଯିଏ କାଟିକି ଦେଇଥିଲେ ତ ଭଲ୍ କଥା, ନହେଲେ କାଟିବାକୁ ପଡ଼େ ମତେ। ଏଇଥର ଯେନ୍ଟା କି କପଡ଼ା କାଟିକିରି ନାଇଁ ଦେଇ, ଯେନ୍ଟା ଥାନ୍ ମତେ ଦେଇ ଦେଇଛନ୍, ପୁରା ସାୟା କପଡ଼ା ଥାନ୍ ଏକା ଚାରି ପାଞ୍ଚଟା ଦେଇ ଦେଇଛନ୍। ତ ସେନୁ କାଟି କାଟିକିରି ମୁଁ ରଖିଦଉଛେ ଆଉ ସେ ଆସିଲେ ସିଲାସନ୍। ତ ଆଉ ମୁଁ ପହେଲା କିରି ଗୋଟେ ଅଧେ ସିଲେଇକିରି ଦେଖେଇ ଦେସି ଯେ ଏନ୍ତାକିରି ସିଲାବ, ସେନ୍ତାକିରି ସିଲାବ ବୋଲି। ତ ମୁଁ ଏଇଟା କେତେଟା ସିଲେଇଛେଁ ଆଉ ସେ ଆସିଲେ ବାକିଟା ସିଲାବେ। ତ ବାକି ସେ କାଲି ଯେତେବେଳେ ସିଲେଇ କରି ବସିଲେ ନା, କାଣା ହେଲା ଜାନିଛନ୍? ମୁଁ ଖାନା ମୋର୍ ଆଜି କାଲି କମ୍ପ୍ଲିଟ୍ ନାଇଁ ହେଇଥାଏ। ଦିନେ ଦିନେ ପୁରା 3 ବାଜି ଯାଉଛି ଖାନା ପିନା ସରିଲା ବେଳକୁ। ତ ଛୁଆକୁ ଖୁଏଇକିରି ମୁଁ ଖାଇଲା ବେଳକୁ, ଛୁଆ ଦେହ ଖରାପ ଯେହେତୁ ସେ ଖାଉ ନାଇଁ ଥାଇ, ତାକୁ ଖୁଆଲି, ମୁଁ ଖାଇଲା ବେଳକୁ 3, 3:30 ହେଇଯାଇଥିଲା ନା। ତ ସେ ପଳେଇ ଆସିଥିଲେ ନ ସିଲାବାର୍ ଲାଗି। ସେ 2-2:30 ବଜେରୁ ପଳେଇ ଆସନ୍। ତ ସେ ସିଲଉଥିଲେ, ତାଙ୍କୁ ମୁଁ କହିଦେଇଥିଲି ଯେ ହଁ କରିଦିଅ, ମୁଁ କପଡ଼ା କାଟିକି ରଖିଛେଁ, ସିଲଉଥାଅ। ସେ ବୋଇଲେ ହଁ ଠିକ୍ ଅଛି, ସିଲଉଛେଁ ବୋଇଲେ। ତ ସିଲାଲା ବେଳକୁ ତାଙ୍କର୍ ମେସିନ୍ରେ ହାତ ବାଜିଗଲା। ହାତ ବାଜିଗଲା ମାନେ କାଣା କି ନଖେ ପୁରା ଛୁଞ୍ଚି ପଶିକିରି ପାର ପାର ହେଇଗଲା। ତ ମୁଁ ତ ଦେଖି ନାଇଁ, ବାକି ମୁଁ ଖାଇ ବସିଥିଲି ଯେହେତୁ, ସେ ମତେ ମୋ ପାଖକୁ ଗଲେ ଆଉ ଯେ ରକ୍ତ ବାହାରୁଛି ଆଉ ଏଇଟା ମେସିନ୍ ଛୁଞ୍ଚି ଢୁକିଗଲା ଆଉ ବାହାରି ଆସିଲା ବୋଇଲେ। ତ ସିଲେଇ ମେସିନ୍ରେ ପୁରା ସେ ହାତ ଦେଇ ଦେଇଥିଲେ। ହାତ କେନ୍ତାକିରି ଢୁକିଗଲା ସେ ବି ନିଜେ ବି ନାଇଁ ଜାଣିପାରି, ଜାଣି ବି ନାଇଁ ପାରିଲେ ଯେ ହାତ ତାଙ୍କର ଆଙ୍ଗୁଠିରେ ପଶିଗଲା, ବୁଢ଼ା ଆଙ୍ଗୁଠିରେ ପୁରା ଆରପାର ହେଇଗଲା। ବହୁତଟେ ବ୍ଲିଡ଼ିଂ ହେଲା। ତ ବ୍ଲିଡ଼ିଂ ଦେଖିକିରି ମୋର ବି ମୁଣ୍ଡ ଖରାପ ହେଇଗଲା। ମୁଁ ଖାଉଥିଲି, ଅଧା ଖାନା ଛାଡ଼ିକିରି ପଳେଇ ଆସିଲି। ତ ଏନ୍ତା ମୋ ସାଙ୍ଗେ ବି ବହୁତ ଥର ହେଇଛେ। ମୁଁ ବି ଦୁଇଥର ଖଣ୍ଡେ ମୋର ଆଙ୍ଗୁଠିରେ ବଜେଇଛେ, ପୁରା ନଖ ଭିତରେ ହିଁ ଛୁଞ୍ଚି ପଶିଯାଏ। ସେଟା କାଁ ହେସି ଅନ୍ୟମନସ୍କ ହେଲେ। ଆଉ ଏଇଟା ଯେନ୍ମାନେ ସିଲେଇ କରୁଛନ୍ ସେମାନେ ମାନେ ପୁରା ଧ୍ୟାନ ଦେଇକିରି ସିଲାବାର କଥା। ଯେନ୍ମାନେ ନୂଆ ଏବେ ଶିଖୁଛନ୍ ସେମାନଙ୍କୁ ମୁଁ କହୁଛେ, କେତେବେଳେ ବି ସିଲେଇ କଲାବେଳେ ଅନ୍ୟମନସ୍କ ନାଇଁ ହେବେ। କାହିଁ କି ସିଲେଇ ମେସିନ୍ରେ ଯେନ୍ ଛୁଞ୍ଚିଟା ଲାଗିଥାଏ ନା, ଅନ୍ୟମନସ୍କ ହେଲା ବେଲେ କେତେବେଳେ ହାତ ଦେଇ ହେଇଯିବ ଜାଣି ନାଇଁ ହୁଏ। ତ ମୋର୍ ସାଙ୍ଗରେ ବି ସେନ୍ତା ଘଟିଥିଲା। ତ ସେ ବି ବହୁତ ଡରିଗଲେ, ଯେହେତୁ ବ୍ଲଡ଼ ବହୁତଟେ ପଳେଇଗଲା। ତ ସାଙ୍ଗେ ସାଙ୍ଗେ ତାଙ୍କୁ ଏଟା ହସ୍ପିଟାଲ ଯାଅ ଆଉ ଟିଟିଟେ ନେଇଯିବ ବୋଲି କହିଲି। ଆଉ ସେ ବି ହେଟା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲେ, ଟିଟିଟେ ନେଲେ। ଭାଗ୍ୟବଶତଃ ଆମେ ଭାବୁଥିଲୁ କି ଛୁଞ୍ଚି ପୁରା ଭାଙ୍ଗି ଯାଇଥିଲା ତାର ମୁନ ଜାଗା, ତ ସେନେ ଛୁଞ୍ଚିଟା କାଳେ ରହିଗଲା କାଁ ବୋଲିକିରି ଟିକେ ଡରି ଯାଇଥିଲୁ। ବାକି ଚେକ୍ କଲୁ ଯେ ସବୁଆଡ଼େ ମେସିନ୍ ସାଇଡ଼୍ ପାଖାପାଖି କେନେ ପଡ଼ିଛି କାଁ ବୋଲି ଦେଖିଲା ବେଳକୁ ଛୁଞ୍ଚିଟା ଥିଲା, ମାନେ ତାର ଯେନ୍ଟା ଟିପିଟା ତଳେ ପଡ଼ିଥିଲା ଆଉ ସେଟା ଭାଙ୍ଗି ଯାଇଥିଲା, ସେ ହାତ ଭିତରେ ନାଇଁ ଥାଇ। ଆଙ୍ଗୁଠି ଭିତରେ ରହିଗଲେ ଟିକେ ଡର ନା, ତ ସେଥିର୍ଲାଗି। ଆଉ ସେ ଦେଖିଲି ଯେ ସେ ଛୁଞ୍ଚିଟା ବାହାରକୁ ବାହାରି ଆସିଥିଲା, ଆଙ୍ଗୁଠିରେ ନାଇଁ ଥାଇ। ତ ଖାଲି ଟିଟିଟେ ନେଲେ ଆଉ ମେଡ଼ିସିନ ଯେନ୍ଟା ଯାହା ଡକ୍ଟର ଦେଲା, ଲେଖିଦେଲେ, ସେଟା ଆଣିଲେ। ତ ଦେଖ, ଏଇଟା ସେ ସାୟା। ଆଉ ଇ ସାୟା ଏଥର ପୁରା ସାଧା ସାୟା, ଯେନ୍ଟା କି ବୋଲନ୍ କି କୁଞ୍ଚ ବାଲା ସାୟା, ରାଉଣ୍ଡ ସାୟା ସିଲା ହେଇଛେ। ତ ଏ ସାୟା ପୁରା କମ୍ପ୍ଲିଟ୍ ସିଲେଇ ସରିଛେ ଚାରି ପାଞ୍ଚଟା। ଆଉ ଏଇଟା ହଉଛେ ମୋର୍ ସେ ଡିଜାଇନଟା, ଫାଇନାଲ ଲୁକ୍ ଦେଖ କେନ୍ତା ଦିଶୁଛେ ଯେ ମତେ କହିବ। ଆଉ ଲେସ୍ ଦେଇକିରି ଜଷ୍ଟ ସିମ୍ପଲ୍ ସିମ୍ପଲ୍ ଉପରେ କହିଥିଲେ ନା, ବେଶୀ ହେଭି ଡିଜାଇନ ନାଇଁ କହିଥାଇ ଯେହେତୁ, ତ ସେଥିର୍ଲାଗି ଏଇଟା ସିମ୍ପଲ୍ ଏଇଟା ବ୍ଲାଉଜଟା ମୋର୍ କମ୍ପ୍ଲିଟ୍ ହେଇଗଲା। ତ ଏଇ ଡିଜାଇନଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କହିବେ। ତ ଆଜି ଭିଡ଼ିଓ ଏତ୍କି। ଆଉ କାଇଁଥିର ଲାଗି ଭିଡ଼ିଓ କାଲି ନାଇଁ ଯାଇତେ ଆପଣମାନେ ଜାଣିପାରିଥିବେ। ତ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିଦେବେ ଯେନ୍ମାନେ ଦେଖୁଛନ୍। ଆଉ ଯେନ୍ମାନେ ସିଲେଇ କରୁଛନ୍, ପୁରା ସତର୍କର ସହିତ ସିଲେଇ କରୁନ୍, ମୁଁ ଆଜି ଭିଡ଼ିଓରେ କହିବାକୁ ଚାହୁଁଛେ। ତ ଆଜି ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ ବି କରିବେ, ସବସ୍କ୍ରାଇବ୍ ନାଇଁ କରିବେ ବୋଲେ ସବସ୍କ୍ରାଇବ୍ଟେ ବି କରିଦେବେ।